ଆପଣ ପ୍ରକୃତରେ ଯଦି କାହା ମନରେ ନିଜ ପାଇଁ ଟିକେ ବି ଜାଗା କିଣିପାରିଛନ୍ତି, ଯଦି ନିଜର ବ୍ୟବହାର, ଚାଲିଚଳନ, ନିଜର ଶ୍ରଦ୍ଧା ଦ୍ୱାରା କାହାକୁ ବି ବାନ୍ଧି ରଖିପାରିଛନ୍ତି, ତେବେ ଆପଣ ଯଦି କାହା ମନରେ ନିଜ ପାଇଁ ଟିକେ ବି ଆକର୍ଷଣ ଜାଗ୍ରତ କରିପାରିଛନ୍ତି, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସମୟରେ ଆପଣଙ୍କ ମନରେ କ'ଣ ଅଛି, ମନର ଅବସ୍ଥା କ'ଣ ଅଛି, ମନର ଭାବନା କ'ଣ ଅଛି, ଆପଣଙ୍କ ପରିସ୍ଥିତି ପ୍ରକୃତରେ କ'ଣ, ତାହା ମୁହଁ ଖୋଲି କହିବାର ଆବଶ୍ୟକ ପଡ଼ିନଥାଏ। ଆପଣ ଯାହା ମନରେ ନିଜ ପାଇଁ କିଛି ନା କିଛି ଜାଗା ତିଆରି କରିଛନ୍ତି, ସେ ଆପଣଙ୍କର ମୁହଁ ଖୋଲା କଥାରୁ ନୁହେଁ, ଆପଣଙ୍କ ଆଖିକୁ ଦେଖି ମଧ୍ୟ ଆପଣଙ୍କ ପରିସ୍ଥିତି ବିଷୟରେ ସବୁକିଛି ଜାଣିପାରେ। କାରଣ ଏହା ହେଉଛି ସମ୍ପର୍କର ମୂଳଦୁଆ। ଆପଣ ଯାହା ତାକୁ